ରାୟଗଡା ଜିଲ୍ଲା କଲ୍ୟାଣୀ ସିଂହପୁର ବ୍ଲକ କରପା ପଂଚାୟତର ସିନ୍ଧୁ କୁଲୁସିକା ଏବଂ ପ୍ରଶାନ୍ତ ଲୟା, ଯୁବ ବିଜେପି ନେତା ନିରଞ୍ଜନ ମହାନନ୍ଦିଆ, ଗୋପୀ ମିନିଆକା, ରାମାରାଓ କାଡ୍ରାକା କଲ୍ୟାଣୀ ସିଂହପୁର କ ଜୋନ୍ ବିଜେପି ପାର୍ଟିର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଆଜି ନମିନେସନ ଦେଇଛନ୍ତି। କାଲିରାମ ମାଝୀ ବିଜେପି ଜିଲ୍ଲା ସମ୍ପାଦକ ଥାଇ ଆଜି ବିଜେପି ପାର୍ଟିରେ ନମିନେସନ ଦେଇଛନ୍ତି।
ପରିଚୟ?
ରାୟଗଡ଼ାରୁ ପଞ୍ଚାନନ ବିବରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ସାର୍, ଆପଣଙ୍କ ପ୍ରସ୍ତୁତି କେମିତି କ'ଣ ରହିଛି? ଦେଶରେ ସମସ୍ୟା ଭରପୁର, ଗରିବ ଗରିବ ହେଇଯାଉଛନ୍ତି, ଧନୀ ଧନୀ ହେଇଯାଉଛନ୍ତି। କାନୁନ ବ୍ୟବସ୍ଥାରେ ଯେଉଁଟା ରହିଛି, ନେତାମାନେ ପ୍ରତିଶ୍ରୁତି ଦିଅନ୍ତି ଏବଂ ହ୍ୱାଇଟ୍ କଲର୍ କ୍ରାଇମ୍ କରନ୍ତି ନେତାମାନେ ଏବଂ ଅଫିସରମାନେ। ଯେଉଁ ଅପରାଧ, ଯେଉଁ ଭ୍ରଷ୍ଟାଚାର, ଯେଉଁ ଫର୍ଜରୀ କରି ଗରିବ ନିରୀହମାନେ ଜାଣିପାରନ୍ତି ନାହିଁ। ଏଥିପ୍ରତି ଆପଣଙ୍କର ପାର୍ଟି କ'ଣ ରହିବ? କେମିତି ଗରିବ ପ୍ରତି ଆପଣ?
ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଇଲେକ୍ସନ ଲଢ଼ିବ। 7 ବର୍ଷର ଶାସନରେ, ଦୀର୍ଘ 7 ବର୍ଷ ପରେ ଗୋଟିଏ ଦାଗ ମଧ୍ୟ ଲାଗିନାହିଁ। ଆପଣମାନେ ଜାଣୁଥିବେ, ନେତା ମନ୍ତ୍ରୀ ବହୁତ ଥିଲେ, 50 ବର୍ଷ ପର୍ଯ୍ୟନ୍ତ ଖାଇଗଲେ। ତାଙ୍କର ନେତୃତ୍ୱରେ ତାଙ୍କର ଜନକଲ୍ୟାଣ କାର୍ଯ୍ୟକ୍ରମ ଯେଉଁ ରହିଛି, ତାକୁ ଆଧାର କରିକି ଭାରତୀୟ ଜନତା ପାର୍ଟି ଗାଁ ଗାଁରେ, ଘରେ ଘରେ ସମସ୍ତଙ୍କୁ କୋଭିଡ଼ ନିୟମ ମାନିକିରି ସମସ୍ତଙ୍କର ପାଖରେ ପହଞ୍ଚିବ ଏବଂ ଆଶା କରୁଛୁ ସମସ୍ତେ ଆମର ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ସମସ୍ତ ପ୍ରାର୍ଥୀଙ୍କୁ ଚୟନ କରିବେ ଏବଂ ବିପୁଳ ବିଜୟ କରିବେ।
ମୋ ନାଁ ରାମାରାଓ କାଡ୍ରାକା, କଲ୍ୟାଣୀ ସିଂହପୁର କୋ ଜୋନ୍ର ଭାରତୀୟ ଜନତା ପାର୍ଟିର ବ୍ଲକ ମଣ୍ଡଳ ସଭାପତି।
ସାର୍, କେମିତି କ'ଣ ଆପଣଙ୍କ ପ୍ରସ୍ତୁତି ରହିଛି ଏବଂ ଗରିବ ଜନତା ପାଇଁ ଆପଣ କ'ଣ କରିବେ ଭାବୁଛନ୍ତି?
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜି ନରେନ୍ଦ୍ର ମୋଦିଜୀ ଗରିବ ଲୋକଙ୍କ ପାଇଁ ଯେତିକି ଯୋଜନା ଆଣିଛି, ଓଡ଼ିଶା ସରକାରଙ୍କୁ କେବେ ବି ଅବହେଳା କରିନାହାନ୍ତି କି କୌଣସି କ୍ଷେତ୍ରରେ ମଧ୍ୟ। ଯେତିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଯେତିକି ଆସୁଛି, ଆମର ଯେଉଁ ଓଡ଼ିଶା ସରକାର ଗରିବ ଲୋକଙ୍କୁ ଅଣଦେଖା କରି ପ୍ରତ୍ୟେକ ଯୋଜନା ବିଷୟରେ ଆମର ଯେତିକି ଆର୍ଥିକ ଆସୁଛି, ସେ ଆର୍ଥିକକୁ ନ ପହଞ୍ଚାଇ ପ୍ରତ୍ୟେକ ବିଷୟରେ ତାଙ୍କର ନାଁ ହିଁ, ତାଙ୍କର ପୋଷ୍ଟର ହିଁ, ତାଙ୍କର ବ୍ୟାନର ହିଁ ଲାଗୁଛି। ଏବେ ଆମର ଯଦି ଏ ଇଲେକ୍ସନରେ ମୁଦ୍ଦା ରହିବ କି ଗରିବ ଲୋକଙ୍କୁ ଯେଉଁ ପ୍ରକାର ଠକୁଛନ୍ତି ଓଡ଼ିଶା ସରକାର, ଶିକ୍ଷାରେ, ରାସ୍ତା ଗମନାଗମନରେ ଆଉ ପାନୀୟ ଜଳରେ, ସବୁ କ୍ଷେତ୍ରରେ ଯେତିକି ଗରିବ ଲୋକଙ୍କୁ ଠକୁଛନ୍ତି, ସେ ମୁଦ୍ଦା ରହିବ।
ଶ୍ରୀ ସିନ୍ଧୁ କୁଲିସିକା, ମୁଁ କରପା ଜିପିର ଏକ୍ସ ସରପଞ୍ଚ ଆଉ କଲ୍ୟାଣୀ ସିଂହପୁର କଜନର ଜେଡ଼ପି ଭାବରେ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛି। ଶ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ମୁଁ କାମ କରିବାକୁ ଯାଉଛି।
କେମିତି ଆପଣ ଭାବୁଛନ୍ତି ଗରିବମାନଙ୍କୁ କେମିତି ସେବା କରିବେ? କ'ଣ ଆପଣଙ୍କ ପ୍ରତିକ୍ରିୟା ରହିବ?
ଗରିବମାନଙ୍କୁ ମୁଁ ଏହା କରିବି ଯେ ଆଜି ପର୍ଯ୍ୟନ୍ତ ବି ଲୋକ ଅଶିକ୍ଷାରେ ପରିଣତ ଅଛନ୍ତି, ତାଙ୍କେ ଶିକ୍ଷା ପାଇପାରିନାହାନ୍ତି ଆଉ ତାଙ୍କୁ ପାନୀୟ ଜଳ ଏବଂ ରାସ୍ତା ଗମନ।